ଋତୁସ୍ରାବ_ସ୍ବଚ୍ଛତା_ଏବେ_ମୌଳିକ_ଅଧିକାର ବୋଲି ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ। ତେଣୁକରି ସ୍କୁଲରେ ଛାତ୍ରୀଙ୍କୁ ଯେଭଳି ଭାବେ ମାଗଣା ସାନିଟାରୀ ପ୍ୟାଡ୍ ଯୋଗାଇ ଦିଆଯିବ, ସେ ନେଇ ସର୍ବୋଚ୍ଚ ଅଦାଲତ ଦେଇଛନ୍ତି ନିର୍ଦ୍ଦେଶ। ସମସ୍ତ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଛାତ୍ରୀମାନଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଯୋଗାଇ ଦେବା ପାଇଁ କୋର୍ଟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲଗୁଡ଼ିକରେ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ଆଉ ପ୍ୟାଡ୍ ପକାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ବି ସୁପ୍ରିମକୋର୍ଟ କହିଛନ୍ତି। ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଅଭାବରୁ ଯେପରି କୌଣସି ଛାତ୍ରୀଙ୍କର ପାଠପଢ଼ାରେ ବାଧା ନ ଆସେ, ସେଥିପାଇଁ ସରକାର ଜାତୀୟ ନୀତି ପ୍ରସ୍ତୁତ କରନ୍ତୁ। ମାସିକ ଋତୁସ୍ରାବ ସମୟରେ ସ୍ୱାସ୍ଥ୍ୟ ରକ୍ଷା କରିବା ଏବଂ ଏଥିପାଇଁ ସାନିଟାରୀ ପ୍ୟାଡ୍ ପାଇବା ଭାରତୀୟ ସମ୍ବିଧାନର ଧାରା 21 ଅନୁଯାୟୀ ଜୀବନ ଜୀଇଁବାର ଅଧିକାରର ଏକ ଅଂଶ। ଯଦି ଘରୋଇ ବିଦ୍ୟାଳୟଗୁଡ଼ିକ ପୃଥକ ଶୌଚାଳୟ ସୁବିଧା ଯୋଗାଇବାରେ ବିଫଳ ହୁଅନ୍ତି କିମ୍ବା ଛାତ୍ରୀମାନଙ୍କ ପାଇଁ ମାଗଣା ସାନିଟାରୀ ପ୍ୟାଡ୍ ଉପଲବ୍ଧ ନ କରାନ୍ତି, ତେବେ ସେମାନଙ୍କ ମାନ୍ୟତା ବାତିଲ ହୋଇପାରେ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ଯଦି ସରକାର ଝିଅମାନଙ୍କୁ ଶୌଚାଳୟ ଆଉ ମାଗଣା ସାନିଟାରୀ ପ୍ୟାଡ୍ ଯୋଗାଇବାରେ ବିଫଳ ହୁଅନ୍ତି, କୋର୍ଟ ଏଥିପାଇଁ ସରକାରଙ୍କୁ ବି ଉତ୍ତରଦାୟୀ କରିବେ। ନା କେବଳ ସେ ସ୍କୁଲଗୁଡ଼ିକର ମାନ୍ୟତା ଚାଲିଯିବ, ବରଂ ସରକାର ବି ୟା ପାଇଁ ଉତ୍ତରଦାୟୀ ରହିବେ। ତାହେଲେ ଉଭୟ ସରକାର ଯେତେବେଳେ ଇଏ ବ୍ୟବସ୍ଥା କରିବେ, ସେଥିପାଇଁ କି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଉତ୍ତରଦାୟିତ୍ୱ ବହନ କରିବେ। ଗତବର୍ଷ ନଭେମ୍ବରରେ କୋର୍ଟ ହରିୟାଣାର ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟର ଏକ ମାମଲାର ବିଚାର କରିବା ପରେ ଇଏ ରାୟ ପ୍ରକାଶ ପାଇଛି ଯେ ମହିଳାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉ, ଖାସ କରିକି ଋତୁସ୍ରାବ_ସ୍ବଚ୍ଛତା ବଜାୟ କେମିତି ରହିବ ସେ ନେଇକି ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇଛନ୍ତି। ଆଉ ରାୟରେ ଏହା କହିଲେ, ସ୍କୁଲରେ ଛାତ୍ରୀଙ୍କୁ ମାଗଣା ସାନିଟାରୀ ପ୍ୟାଡ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କାହିଁକିନା ଅନେକ ସମୟରେ ଯଦି ଋତୁସ୍ରାବ ଜନିତ ଯେଉଁ ସଚେତନତା ରହିଛି, ଯେଉଁ ପଦକ୍ଷେପ ରହିଛି, ତାହା ହାଇଜିନ୍ ନ ରୁହେ, ତାହେଲେ ମଧ୍ୟ ଅନେକ ରୋଗକୁ ଡାକି ଆଣନ୍ତି ମହିଳାମାନେ। ଖାସ କରିକି ଇନଫେକ୍ସନ ହେଉ କିମ୍ବା କୁହାଯାଉଛି ଯେ ପେଟରେ ସମସ୍ୟା ହେଉ, ଏମିତିକି କିଛି କାଂଶରେ ଗାଇନାକୋଲୋଜିଷ୍ଟ ଏହା ବି କୁହନ୍ତି ଯେ କ୍ୟାନ୍ସର ମଧ୍ୟ କଜ୍ ପାଲଟେ ମହିଳାଙ୍କ ପାଇଁ ଋତୁସ୍ରାବ ଜନିତ ସ୍ୱଚ୍ଛତା ଯଦି ବଜାୟ ନ ରୁହେ। ତାକୁ ହୃଦବୋଧ କରିଛନ୍ତି ମାନ୍ୟବର ଅଦାଲତ ସୁପ୍ରିମକୋର୍ଟ। ଆଉ ସମସ୍ତ ସରକାରୀ ହଉ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ହଉ, ସେଥିରେ ଛାତ୍ରୀମାନେ କେମିତି ମାଗଣାରେ ସାନିଟାରୀ ପ୍ୟାଡ୍ ପାଇବେ ସେ ନେଇ କୋର୍ଟ ଆଉ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ସ୍କୁଲରେ ଛାତ୍ରୀମାନଙ୍କୁ ପ୍ୟାଡ୍ ଯୋଗାଇ ଦିଆଯାଉ ଏବଂ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ରହୁ, ପ୍ୟାଡ୍ ପକାଇବା ପାଇଁ ବ୍ୟବସ୍ଥା ମଧ୍ୟ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ସ୍ୱାସ୍ଥ୍ୟ ଆଉ ସ୍ୱଚ୍ଛତା ଅଭାବରୁ ଯେପରି କୌଣସି ଛାତ୍ରୀଙ୍କର ପାଠପଢ଼ାରେ ବାଧା ନ ଆସେ, ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ନ ହେଉ, ସେଥିପାଇଁ ସରକାର ଜାତୀୟ ନୀତି ପ୍ରସ୍ତୁତ କରନ୍ତୁ। ଏବେ ଜାତୀୟ ନୀତି ହେବ ଯେ କେଉଁଭଳି ଭାବେ ପ୍ରତି ସ୍କୁଲରେ ଛାତ୍ରୀମାନଙ୍କୁ ମିଳିବ ସାନିଟାରୀ ପ୍ୟାଡ୍। ମାସିକ ଋତୁସ୍ରାବ ସମୟରେ ସ୍ୱାସ୍ଥ୍ୟ ରକ୍ଷା କରିବା ଆଉ ଏଇଥିପାଇଁ ସାନିଟାରୀ ପ୍ୟାଡ୍ ପାଇବା ଭାରତୀୟ ସମ୍ବିଧାନର ଧାରା 21 କହୁଛି ଯେ ଧାରା 21 ଅନୁଯାୟୀ ଜୀବନ ଜୀଇବାର ଅଧିକାରର ଇଏ ଏକ ଅଂଶ ହେବ, ଯେତେବେଳେ ପ୍ରତି ମହିଳାଙ୍କ ପାଇଁ ମାସିକ ଋତୁସ୍ରାବ ଜନିତ କାରଣ ରହିଛି, ତାର ନିରାକରଣ, ତାର ସ୍ୱଚ୍ଛତା ଏବଂ କେଉଁଭଳି ଭାବେ ମହିଳାମାନେ ରୋଗର ଶିକାର ନ ହେବେ ତା ଉପରେ ଧ୍ୟାନ ଦିଆଯାଉ। ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ଅନୁଶ୍ରୀ ଦାସ ମ୍ୟାଡାମ। ମୋତେ ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି ଯେ ଋତୁସ୍ରାବ ସମୟରେ ଯଦି ସ୍ୱଚ୍ଛତା ଅବଲମ୍ବନ ନ କରାଯାଇପାରେ, ତାହେଲେ ବିଭିନ୍ନ ପ୍ରକାର ଇନଫେକ୍ସନ ଆଉ ରୋଗ ମହିଳାଙ୍କ ଶରୀରକୁ ଆସେ, ଯାହାକୁ ହୃଦବୋଧ କରିଛନ୍ତି ସୁପ୍ରିମକୋର୍ଟ। କିଭଳି ଦେଖୁଛନ୍ତି?
ପ୍ରଥମତଃ ମୁଁ କହିବି, ଏଇଟା ଗୋଟେ ବହୁତ ହି historic moment for all the menstruator, ଯୋଉମାନେ ଜୀବନର ଦେଖିବା ଯଦି 40 ବର୍ଷ ପାଇଁ ମେନ୍ଷ୍ଟ୍ରୁଏସନ ତାଙ୍କର ହଉଛି, ଗୋଟେ ମାସିକ ଋତୁସ୍ରାବ ତାଙ୍କର ହଉଛି, ତାଙ୍କ ପାଇଁ 30 ଜାନୁଆରୀ 2026 ହଉଛି ଗୋଟେ ବହୁତ ହିଷ୍ଟୋରିକ ମୋମେଣ୍ଟ। ଆମେ ଏତେ ଦିନ ହେଲା ଫାଇଟ୍ କରି ଆସିଛୁ ଫର ଆୱାର ଡିଗ୍ନିଟି, ମହିଳାଙ୍କୁ ସମ୍ମାନ ଦେବା ପାଇଁ। ମହିଳାର ଋତୁସ୍ରାବ ଜନିତ ଯୋଉ ଡିଗ୍ନିଟିର ଇସ୍ୟୁ ରହିଥିଲା, ଯୋଉଥିରେ ସବୁବେଳେ ତାକୁ ପଛୁଆ ଦେଖାଯାଉଥିଲା, ତାକୁ ସେଗ୍ରିଗେଟ କରାଯାଉଥିଲା, ତାକୁ ଡିସ୍କ୍ରିମିନେଟ କରାଯାଉଥିଲା, ଆଉ ପିରିୟଡ ପଭର୍ଟି ଯୋଉଟା ଆମ ଦେଶରେ ରହିଛି, ଆଉ ପିରିୟଡ ଇକ୍ୱିଟି ପାଇଁ ଆମ ଭଳିଆ ସାମାଜିକ କର୍ମୀ, ମେନ୍ଷ୍ଟ୍ରୁଆଲ ଏଡୁକେଟର ଯୋଉ କାମ କରି ଆସିଛନ୍ତି, ତାଙ୍କୁ ପ୍ରାଧାନ୍ୟ ଦିଆଯାଉନଥିଲା। ତ କାଲିର ହିଷ୍ଟୋରିକ ମୋମେଣ୍ଟ ପରେ ମୁଁ ଭାବୁଛି it will be eye opener for all the state government. ଆମ ଓଡିଶା ପାଇଁ ନିଶ୍ଚିତ ଭାବରେ all the state government and union territory ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେବାର ଗୋଟେ ସୁଯୋଗ ଆସିବ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଁ। ଯୋଉ ଡିସ୍କ୍ରିମିନେସନ ରହିଥିଲା, ଟୋଟାଲ ପିରିୟଡ ଇକ୍ୱିଟି, ଯୋଉଥିରେ ଆମେ କହିବା ଖାଲି ସାନିଟାରୀ ପ୍ରଡକ୍ଟ ପ୍ରୋଭାଇଡ କରିବା is not period equity, ତା ସହିତ ପିରିୟଡ ଫ୍ରେଣ୍ଡଲି ଟଏଲେଟ ରହିବା ସ୍କୁଲରେ, କାର୍ଯ୍ୟାନୁଷ୍ଠାନ ମାନଙ୍କରେ, ତା ସହିତ ହାଇଜିନ ର ଶିକ୍ଷା ଦେବା, ଆୱାରନେସ କ୍ରିଏଟ କରିବା, ସାନିଟାରୀ ପ୍ୟାଡ୍, ସଷ୍ଟେନେବଲ ସାନିଟାରୀ ପ୍ୟାଡ୍ କିପରି ପ୍ରୋଭାଇଡ କରାଯାଇ ପାରିବ, ତାକୁ ଡିସ୍ପୋଜାଲ କିପରି କରାଯାଇ ପାରିବ, ତା ସହିତ ଯୋଉ ଯୋଡି ରହିଛି ବିଭିନ୍ନ ସମସ୍ୟା, ତା ସହିତ ଅନୁଗତ କରାଇବା ଛୋଟ ଛୋଟ କିଶୋରୀ ଅବସ୍ଥାରେ ଝିଅମାନଙ୍କୁ, ଏଇ ସବୁର ବହୁତ ବଡ ଲାକୁନା ରହିଥିଲା। ଆଉ କାଲିର ହିଷ୍ଟୋରିକ ମୋମେଣ୍ଟ ପରେ ଗୋଟେ ମହିଳା ହିସାବରେ, ଗୋଟେ ନାରୀ ହିସାବରେ, ଗୋଟେ ମେନ୍ଷ୍ଟ୍ରୁଏଟର ହିସାବରେ ମୁଁ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବାକୁ ଚାହିଁବି।
ଆଜ୍ଞା ମ୍ୟାଡାମ ଅନୁଶ୍ରୀ ଦାସ, ମୁଁ ଜାଣିବାକୁ ଚାହିଁବି ଯେ ଅନେକ ମହିଳା ହୁଏତ ୟାକୁ ନେଇ ବି ସଚେତନ ନାହାନ୍ତି ଯେ ସାନିଟାରୀ ପ୍ୟାଡର ବାରମ୍ବାର ତାକୁ ବଦଳାଇବା ହେଉ, ସାନିଟାରୀ ପ୍ୟାଡର ବ୍ୟବହାର କପଡ଼ା ବଦଳରେ କରିବା ହେଉ ଏବଂ କଟନ ସାନିଟାରୀ ପ୍ୟାଡ୍ ବ୍ୟବହାର କରିବା ହେଉ, ସେଥିରେ ସ୍ୱଚ୍ଛତା ଅବଲମ୍ବନ ନ କଲେ ଇଏ କ୍ୟାନ୍ସରକୁ ବି ଡାକି ଆଣିପାରେ, ଯାହା ଗାଇନାକୋଲୋଜିଷ୍ଟ ମଧ୍ୟ କୁହନ୍ତି।
ନିଶ୍ଚିତ ଭାବରେ। ସେଥିପାଇଁ ମୁଁ କହିଲି, ଯେତେବେଳେ ଆମର ଦେଖିବା, ଆମ ଓଡିଶାର ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଖୁସି ଯୋଉ ସ୍କିମ୍ ଚାଲିଛି, କେବଳ ସ୍କୁଲରେ ସାନିଟାରୀ ପ୍ୟାଡ୍ ପ୍ରୋଭାଇଡ କରାଯାଇ ପାରୁଛି। ସେଇଟା ମଧ୍ୟ ସବଷ୍ଟାଣ୍ଡାର୍ଡ କ୍ୱାଲିଟିର ସାନିଟାରୀ ପ୍ୟାଡ୍ ପ୍ରୋଭାଇଡ କରାଯାଉଥିଲା, ସେଇଟା ସଠିକ ସମୟରେ ପହଞ୍ଚି ପାରୁନଥିଲା। କିନ୍ତୁ ପ୍ରତି 4ରୁ 6 ଘଣ୍ଟା ମଧ୍ୟରେ ସାନିଟାରୀ ପ୍ୟାଡ୍ ଚେଞ୍ଜ କରିବାର ଅଛି। ହେଭି ବ୍ଲିଡିଂ, ଯୋଉଟା ଆମ ପ୍ରଥମ 2 ଦିନରେ ହେଭି ବ୍ଲିଡିଂ ରହୁଛି, ସେଇ ସମୟରେ କୋଉ ହିସାବରେ ପ୍ରିକସନ ନେବାକୁ ପଡିବ, ତାପରେ ଯେତେବେଳେ ବ୍ଲିଡିଂ କମେ କଣ ପ୍ରିକସନ ନେବାକୁ ପଡିବ, କୋଉ ହିସାବରେ ତାକୁ ଡିସ୍ପୋଜ କରିବାକୁ ପଡିବ। ଗୋଟେ ଝିଅ ଯେତେବେଳେ ସ୍କୁଲରେ ରହୁଛି, ସ୍କୁଲରେ 8 ଘଣ୍ଟା ରହୁଛି, ୱେଦର ଯୋଉଠି ସେ ଟଏଲେଟ ଯାଉଛି, ସେ ଟଏଲେଟ ପିରିୟଡ ଫ୍ରେଣ୍ଡଲି ଅଛି କି ନାହିଁ, ସେଠି ତାକୁ କପଡା ଟାଙ୍ଗିବା ପାଇଁ ସୁବିଧା ଅଛି କି ନାହିଁ, ବେସିକ ସାନିଟେସନ ହାଇଜିନ୍ ଯୋଉଟା କୁହାଯାଏ, ହାତ ଧୋଇବା ପାଇଁ ସାବୁନ ଅଛି କି ନାହିଁ, ସେସବୁର ବ୍ୟବସ୍ଥା ଦେଖା
ଗୋଟିଏ ଝିଅ ସେଥିରେ ସଂକୋଚ ବି ଅନୁଭବ କରେ ଏବଂ ଗୋଟିଏ ଝିଅ ତାକୁ ଖୋଲିକି କହି ମଧ୍ୟ ପାରେ ନାହିଁ। ସେଥିପାଇଁ ତ ଶୌଚାଳୟର ବି ଅଲଗା ଶୌଚାଳୟର ବ୍ୟବସ୍ଥା ସହିତ କେଉଁଭଳି ଭାବେ ସାନିଟାରୀ ପ୍ୟାଡ୍ ସ୍କୁଲ ଗୁଡ଼ିକ ଯୋଗାଇ ଦେବେ, ନହେଲେ ମାନ୍ୟତା ହରାଇବେ, ରାଜ୍ୟ ସରକାର ବି ଉତ୍ତରଦାୟୀ ରହିବେ, ସେ ନେଇ କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।